ଭାଗ ଚାଷୀଙ୍କୁ ନେଇ ବିଧାନସଭାରେ ବିବାଦ, ମୁହାଁମୁହିଁ ହେଲେ ନରସିଂହ ଦାମ। ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ, ଭାଗ ଚାଷୀଙ୍କୁ କେମିତି ଦେବେ କ୍ଷତିପୂରଣ? ଦାମଙ୍କ ଅସହାୟ ଉତ୍ତର, କହିଲେ ଚିଠି ଲେଖିଛି, ହେଲେ କାର୍ଯ୍ୟକାରୀ ହେଉନି। ବ୍ରାହ୍ମଣୀ ସେତୁକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, କହିଲେ କେନ୍ଦ୍ର ନ କଲେ ନିଶ୍ଚୟ ପାଣ୍ଠିରେ ନିର୍ମାଣ କରିବେ ଓଡ଼ିଶା ସରକାର। ଦିଲ୍ଲୀପ ରାୟଙ୍କ ଲଢ଼େଇରେ ସାମିଲ ହେଲା ବିଜେଡି। ବଢ଼ିଲା ଆଶୀର୍ବାଦଙ୍କ ଅଡୁଆ, ଜମି ଜାଲିଆତି ଓ ବେଆଇନ ଆର୍ଥିକ କାରବାର ନେଇ ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୁଅ ଜ୍ୱାଇଁ ନାଁରେ ବି ମାମଲା ରୁଜୁ। ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ କମ୍ପାନୀ ଇମ୍ଫାର ବିଦ୍ୟୁତ ଦେୟର ନେଇ ବିଧାନସଭାରେ ଉତ୍ତର ରଖିଲେ ସରକାର, କହିଲେ 445 କୋଟି ଟଙ୍କାର ଦେଇନାହାନ୍ତି ବିଦ୍ୟୁତ ଶୁଳ୍କ। ବିଧାନସଭା ଶୀତ ଅଧିବେଶନ ଆରମ୍ଭ ହେବାର 5 ଦିନ ପରେ ଗୃହରେ ଚାଷ ଓ ଚାଷୀ ପ୍ରସଙ୍ଗରେ ହେଲା ଆଲୋଚନା। ଚାଷୀଙ୍କୁ କ୍ଷତିପୂରଣ ସହ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ କୃଷି ମନ୍ତ୍ରୀଙ୍କୁ ଘେରିଲେ ବିରୋଧୀ। ସବୁଠାରୁ ରୋଚକ ଥିଲା ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରଶ୍ନ ଓ କୃଷି ମନ୍ତ୍ରୀ ଦାମୋଦର ରାଉତଙ୍କ ଉତ୍ତର। ଗୃହରେ ଉତ୍ତର ଆଳରେ ନିଜ ସରକାରଙ୍କୁ ବି କାଠଗଡ଼ାକୁ ଟାଣିଥିଲେ ଦାମ ରାଉତ।
Mistakes, then what steps, what procedures for compensation to states under the GST regime is there in the provision and how government is going to address to that problem?
ଚାଷୀଙ୍କୁ ନେଇ ଗୃହରେ ମୁହାଁମୁହିଁ ପରିସ୍ଥିତି। ଚାଷୀ ଓ ଚାଷ ପ୍ରସଙ୍ଗରେ ବିରୋଧୀ ଆଣିଥିବା ମୁଲତବୀ ପ୍ରସ୍ତାବ ଆଲୋଚନା ସମୟରେ କୃଷିମନ୍ତ୍ରୀ ଦାମୋଦର ରାଉତ ଓ ବିରୋଧୀ ଦଳ ନେତା Narasingha ମିଶ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଛି। ନରସିଂହଙ୍କ ଅଭିଯୋଗ ଥିଲା, କୃଷିମନ୍ତ୍ରୀ ତାଙ୍କ ପ୍ରଶ୍ନର ଉତ୍ତର ନ ଦେଇ କଥା ବୁଲାଉଛନ୍ତି।
ମାନ୍ୟବର ସଦସ୍ୟ।
ନରସିଂହ ପଚାରିଥିଲେ, ରାଜ୍ୟରେ 90% ଭାଗଚାଷୀ ବେଆଇନ ଭାବେ ଚାଷ କରୁଛନ୍ତି। ଦାମଙ୍କ ଉତ୍ତର ଥିଲା, ମୁଁ ଭାଗଚାଷୀଙ୍କୁ ସ୍ୱୀକୃତି ଦେବାକୁ ଲେଖିଛି, କିନ୍ତୁ କାର୍ଯ୍ୟକାରୀ ହେଉନି। ସେହିପରି ନରସିଂହ ପଚାରିଥିଲେ, ଜମି ଅଧିକାର ଆଇନ ଅନୁସାରେ ଭାଗଚାଷୀ ଚାଷ କରେନି, ନିୟମ ଉଲ୍ଲଂଘନ କରି ସରକାର କ୍ଷତିପୂରଣ ଦେବେ କେମିତି? ଦାମ କହିଥିଲେ, ମରୁଡ଼ି, ଚକଡ଼ା ପୋକ ଆକ୍ରମଣ, ବର୍ଷା ଯୋଗୁଁ ଫସଲ ନଷ୍ଟ ପରେ ମଧ୍ୟ ଗତବର୍ଷଠାରୁ ଅଧିକ ଧାନ ହେବ। ନରସିଂହଙ୍କ ପ୍ରଶ୍ନ ଥିଲା, ସରକାର କହୁଛନ୍ତି ଧାନର କ୍ୱିଣ୍ଟାଲ ପିଛା ଉତ୍ପାଦନ ଖର୍ଚ୍ଚ 2344 ଟଙ୍କା, କ୍ଷତିପୂରଣ ମିଳୁଛି ଏକର ପିଛା 2000, ଚାଷୀ ଆତ୍ମହତ୍ୟା କରିବନି କେମିତି? ଉତ୍ତରରେ ଦାମ କହିଥିଲେ, 2003ରୁ 2013 ଭିତରେ ଚାଷୀର ଆୟ ଦ୍ୱିଗୁଣିତ ହୋଇଛି। 77 ମସିହାରୁ ଏମିତି କେନ୍ଦ୍ର ସରକାର ଦେଖିନି, ଦୟାକରି ଚାଷୀଙ୍କୁ ଆତ୍ମହତ୍ୟା କରିବାକୁ ଉସୁକାନ୍ତୁନି। ନରସିଂହ ପ୍ରଶ୍ନ କରିଥିଲେ, ଜଳସେଚିତ ଓ ଅଣଜଳସେଚିତ ଜମିରେ ଉତ୍ପାଦନ ଖର୍ଚ୍ଚ ଅଲଗା କି? ଦାମ ରାଉତ ଉତ୍ତରରେ କହିଥିଲେ, ହୀରାକୁଦକୁ ପାଣି ନ ଆସିବାରୁ ମରୁଡ଼ି ହେଲା, 70 ଭାଗ ପାଣି ସମୁଦ୍ରକୁ ପଳାଉଛି, ଦାୟୀ କିଏ? ପୋଲାଭରମ, ଛତିଶଗଡ଼ରେ ବ୍ୟାରେଜ କଂଗ୍ରେସ ସମୟରେ ଆରମ୍ଭ ହୋଇଥିଲା। କୃଷିମନ୍ତ୍ରୀଙ୍କୁ ହରଡ଼ଘଣାରେ ପକାଇବା ଆଶଙ୍କାରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି କିଛି ପ୍ରଶ୍ନର ଉତ୍ତର ଦେଇଥିଲେ, କିନ୍ତୁ କୃଷିମନ୍ତ୍ରୀଙ୍କ ଉତ୍ତରରେ ଅସନ୍ତୋଷ ଜାହିର କରି କଂଗ୍ରେସ ଓ ବିଜେପି କକ୍ଷତ୍ୟାଗ କରିଥିଲେ।
ଆଶୀର୍ବାଦ ପ୍ରଦାନ କରାଗଲା। 14-15 ହୁଡୁହୁଡୁ ଆମେ ମାଗିଥିଲୁ 777.12 କୋଟି, ଆମେ ହୁଡୁହୁଡୁ କିଛି ପାଇନଥିଲୁ। 15-16 ମରୁଡ଼ିରେ 2344.99 କୋଟି ଟଙ୍କା ମଗାଯାଇଥିଲା।
ଚାଷୀର ସମସ୍ୟା ଅଛି, ତାକୁ କେମିତି ରାଜ୍ୟ ସରକାର ସମାଧାନ କରିବା ପାଇଁ ଯାଉଛନ୍ତି, ଇଏ ଥିଲା ନିର୍ଦ୍ଦିଷ୍ଟ ପ୍ରଶ୍ନ। ତାର ଉତ୍ତର ମନ୍ତ୍ରୀଙ୍କ ପାଖରେ ବୋଧେ ନାହିଁ, ସେଥିପାଇଁ ସେ ଦେଲେନି। ସେଇଥିପାଇଁ ପ୍ରତିବାଦ କରିକିରି ଆମେ ଗୃହ ତ୍ୟାଗ କଲୁ।
ସ୍ପେସିଫିକ୍ କିଏ ପଚାରୁଥିଲା କି? ବିରୋଧୀ ନେତା ସେ ସ୍ପେସିଫିକ୍ ପ୍ରୋବ୍ଲେମଟା ଜାଣିଥିଲେ ସେଟା ପଚାରନ୍ତେ। ତାଙ୍କ ପିଲାଦିନୁ ସେ ଚାଷ କରୁଥିଲେ ନା କ'ଣ?
ବିଧାନସଭାରେ ତୁ ତୁ ମେମେ ଭିତରେ କିନ୍ତୁ କୃଷିମନ୍ତ୍ରୀ ଦାମ ରାଉତ ଭାଗଚାଷୀ ଓ ମହାନଦୀ ପାଣିକୁ ନେଇ ନିଜ ସରକାରକୁ କାଠଗଡ଼ାକୁ ଟାଣିଥିଲେ।
ଆଟଣି ନିକଟରେ ସୁଇଚ୍ ନିର୍ମାଣ ନିମନ୍ତେ ପ୍ରସ୍ତାବ ଅଛି। ସେଥିପାଇଁ ଆବଶ୍ୟକ ସର୍ଭେ ଓ ଅନୁସନ୍ଧାନ କାର୍ଯ୍ୟ ଚାଲିଛି।
70 ଭାଗ ପାଣି ବ୍ୟବହାର ନ ହୋଇ ସମୁଦ୍ରକୁ ଯିବା ଓ ଭାଗଚାଷୀ ଚିହ୍ନଟ ନ ହେବାକୁ ନେଇ ନିଜ ଅସନ୍ତୋଷ ଗୃହରେ ବଖାଣିଥିଲେ।
ବାବଦକୁ ମଧ୍ୟ ଓଡ଼ିଶା ପାଇଁ 687 କୋଟି ଟଙ୍କା ମଞ୍ଜୁର କରିଛନ୍ତି ଏବଂ ସେଇ ମଞ୍ଜୁର ଅର୍ଥ ମଧ୍ୟ ଆଜି ସୁଦ୍ଧା।
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଉରକେଲାରେ ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ବିଜେପି ବିଧାୟକ ଦିଲ୍ଲୀପ ରାୟଙ୍କ ଲଢ଼େଇକୁ ସମର୍ଥନ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଏନେଇ ଆଜି ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, କେନ୍ଦ୍ର ସରକାର ଏହି ପ୍ରକଳ୍ପ ନ କଲେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରେ ଏହି ସେତୁ କରିବେ। ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ସେତୁ ପାଇଁ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ସେଥିରେ ବିଳମ୍ବ ହୋଇଚାଲିଛି। ଆଉ ଏହି ସମୟରେ ନବୀନଙ୍କ ଘୋଷଣା ଏକ ଭିନ୍ନ ରାଜନୈତିକ ସମୀକରଣ ଆଡ଼କୁ ମଧ୍ୟ ଇସାରା କରୁଛି। ଅନ୍ୟପଟେ ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଏହି ସେତୁର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଚିଠି ଲେଖିଛନ୍ତି।
ପ୍ରାଇମ୍ ମିନିଷ୍ଟର କହିଲା ପରେ 3 ବର୍ଷ ଲାଗିଲା ଆଙ୍କୁ। ଚିଫ୍ ଗଡ଼କରୀ ଜି ଆସିଲେ, ତାପରେ କହିଗଲେ ଯେ 15 ଦିନ ଭିତରେ କାମ ଆରମ୍ଭ ହେବ। ଆଜିକୁ 4 ମାସ ହେବାକୁ ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ଆରମ୍ଭ ହେଇନି।
I'll take this bridge up with the central government. If they are not serious about it, we will build the bridge from the state.
ରାଜନୀତିର ନଈରେ ନେତାଙ୍କ ସେତୁ, ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ।
କେବେ ବନିବ, କିଏ ବନାଇବ? ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ବ୍ରିଜ ନିର୍ମାଣ ନେଇ କଥା ଦିଲ୍ଲୀରେ ପହଞ୍ଚିବା ପରେ ରାଉରକେଲାବାସୀ ଧରି ନେଇଥିଲେ ଆଉ ବିଳମ୍ବ ହେବ ନାହିଁ। କିନ୍ତୁ ଭାଷଣ ଭାଷଣରେ ରହିଗଲା ଆଉ ବ୍ରାହ୍ମଣୀ ନଦୀରେ ରାଜନୀତିର ସେତୁ ବାନ୍ଧିବା ଆରମ୍ଭ ହୋଇଗଲା।
I'll take this bridge up with the central government. If they are not serious about it, we will build the bridge from the state, that we'll build the bridge with state government funds.
ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯଦି କେନ୍ଦ୍ର ସରକାର ବ୍ରାହ୍ମଣୀ ନଦୀ ଉପରେ ଦ୍ୱିତୀୟ ପୋଲ କରିବେ ନାହିଁ, ତେବେ ରାଜ୍ୟ ସରକାର ନିଜେ କରିବେ। ଏପ୍ରିଲ 2015, ସ୍ଥାନ ରାଉରକେଲା।
मैंने जो घोषणा की थी तब प्रधानमंत्री नहीं था, आपने प्रधानमंत्री बनाया और आज जब मैं पहली बार आया हूं तो मैं उस वादा पूरे करते हुए आपको बताना चाहता हूं, ब्राह्मणी नदी पर दूसरा ब्रिज बनाने की मैं आपकी कठिनाई जानता हूं। आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
ପ୍ରଧାନମନ୍ତ୍ରୀଙ୍କ ପ୍ରତିଶ୍ରୁତି ବି ପାଣିର ଗାର ପାଲଟିଲା। କେବଳ ମୋଦି ନୁହନ୍ତି, କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ବି ଚଳିତ ବର୍ଷ ମେ ମାସରେ ଅନୁରୂପ ପ୍ରତିଶ୍ରୁତି ଦେଇଥିଲେ।
2 साल में पूरा होगा और 15 दिन के अंदर काम शुरू हो जाएगा। और ये 2 लेन था पहले, अब 6 लेन की, 3 लेन जाने के लिए, 3 लेन आने के लिए और 2 लेन पूरा 8 लेन मिलेंगे। और इसके साथ जो रोड जुड़ा हुआ है वो भी करीब हम करके ये 2,500 से 3,000 करोड़ का पैकेज होगा। पूरा काम 2 साल के अंदर पूरा।
କିନ୍ତୁ ଏହି ପ୍ରତିଶ୍ରୁତିରେ ବି 4 ମାସ ବିତିଗଲାଣି।
ମୁଁ ବି ଜାଣିପାରୁନି। ପ୍ରାଇମ୍ ମିନିଷ୍ଟର କହିଲା ପରେ 3 ବର୍ଷ ଲାଗିଲା ୟାଙ୍କୁ। ଚିଫ୍ ଗଡ଼କରୀ ଜି ଆସିଲେ, ଏଠି ଫାଉଣ୍ଡେସନ ଷ୍ଟୋନ୍ ଦେଲେ ଏଠି, ତାପରେ କହିଗଲେ ଯେ 15 ଦିନ ହେଲେ ଆରମ୍ଭ ହେବ, 15 ଦିନ ଭିତରେ କାମ ଆରମ୍ଭ ହେବ। ଆଜିକୁ 4 ମାସ ହେବାକୁ ଯାଉଛି। ଏବେ ଜଷ୍ଟ ଏବେ ମୁଁ ଶୁଣିଲି ଜେସିବି ଗୋଟେ କାମ କ'ଣ ବୁଲାବୁଲି କରିଛି, କ'ଣ ସଏଲ୍ ଟେଷ୍ଟ ପାଇଁ ଯାଇଛି, କିନ୍ତୁ that is not କାମ ଆରମ୍ଭ ନୁହେଁ ସେଟା। ଏଇଟା ତା ଆଗରୁ ଆରମ୍ଭ କରିହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ସେ କାମ ଆରମ୍ଭ ହେଇନି।
ଆଉ ଏପଟେ ବ୍ରାହ୍ମଣୀ ପ୍ରସଙ୍ଗ ନିଆଁରେ ରାଜନୀତିର ରୁଟି ସେକିବା ଆରମ୍ଭ ହୋଇଗଲାଣି। ବିଜେଡି ଆରମ୍ଭ କରିଦେଇଛି ବିକ୍ଷୋଭ ଏବଂ ପ୍ରତିବାଦ। ସେପଟେ ବ୍ରିଜ ନିର୍ମାଣ ନେଇ ଆଦିବାସୀଙ୍କ ସ୍ୱାର୍ଥ ଯେପରି ବଳି ନ ପଡେ, ସେଥିପାଇଁ ସତର୍କ କରାଇ ଦେଇଛନ୍ତି ସ୍ଥାନୀୟ ନେତା ଜର୍ଜ ତିର୍କି।
ଦୁଃଖର କଥା, କେନ୍ଦ୍ର ସରକାର ପ୍ରତ୍ୟେକ କ୍ଷେତ୍ରରେ ରାଉରକେଲାକୁ ଅବହେଳା କରି ଆସିଛନ୍ତି। ସେ ଆଉ କେହି ନୁହନ୍ତି, ଭାରତର ପ୍ରଧାନମନ୍ତ୍ରୀ ମୋଦିଜୀ।
କୋଉ ଉଦ୍ଦେଶ୍ୟରେ ସେ ଆମ ନଦୀ ଏପଟେ ଯୋଉ ଆପାର୍ଟମେଣ୍ଟ ହେଇଛି ତାକୁ ପରମିଶନ ଦେଲେ? କୋଉଥିପାଇଁ? ତମେ ଲୋନ୍ ଫୋନ୍ ଧନ୍ଦା ହବ, ଗୋରଖ ଧନ୍ଦା କରିବ ଏବଂ ମୋର ଆଦିବାସୀଙ୍କୁ ବଳି ଦେବ। ଯଦି ମୁଁ ତାକୁ ବିରୋଧ କରେ, ତାହେଲେ ମୁଁ ବିକାଶ ବିରୋଧୀ ହେଇଗଲି।
ଆହ୍ୱାନ ଦେଉଛି ଜର୍ଜ ତିର୍କୀଙ୍କୁ, ଯଦି ରାଉରକେଲାର ବିକାଶ, ସୁନ୍ଦରଗଡ଼ ବିକାଶରେ ଯଦି ସେ ବାଧକ ହୁଅନ୍ତି, ଯଦି ଏଭଳି ଆହ୍ୱାନ ଦିଅନ୍ତି, ତାକୁ ବିଜୁ ଯୁବ ଜନତା ଦଳ ତରଫରୁ ଘୋର ବିରୋଧ କରାଯିବ।
ଏସବୁ ଭିତରେ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ପୋଲ ନିର୍ମାଣ ଏକ ରାଜନୈତିକ ପ୍ରସଙ୍ଗ ପାଲଟି ଯାଇଛି। ଦେଖିବାର କଥା ହେଉଛି କିଏ ରାଉରକେଲାବାସୀଙ୍କ ଏହି ଦୀର୍ଘ ବର୍ଷର ଦାବିକୁ ପୂରଣ କରୁଛି।
ଆଉ ଗୋଟିଏ ପଟେ ଦିଲ୍ଲୀପ ରାୟଙ୍କ ଲଢ଼େଇ ଭିତରେ ବିଜେଡି ସାମିଲ ହେବା ଘଟଣା ଆଗକୁ କ'ଣ ରାଜନୈତିକ ସମୀକରଣ ସୃଷ୍ଟି କରୁଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଜେଡି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ କମ୍ପାନୀ ଇମ୍ଫାର ବକେୟା ବିଦ୍ୟୁତ୍ ଦେୟକୁ ଆଜି ବିଧାନସଭାରେ ଉତ୍ତର ରଖିଛନ୍ତି ସରକାର।
ଆମେ ରଖିଛୁ ବା ଦାବିକୁ ସେଠି ମାନେ ଜିଏସଟି କାଉନସିଲ ରଖିଛୁ।
ବିଧାୟକ ଭାଗୀରଥି ବଡ଼ଜେନା କେଉଁ କେଉଁ ଶିଳ୍ପ ସଂସ୍ଥା, ଖଣି ମାଲିକ ଆଦି ବ୍ୟକ୍ତିଙ୍କର ବିଭିନ୍ନ ଦେୟ ବାକି ଅଛି ସେ ନେଇ ପ୍ରଶ୍ନ କରିଥିଲେ।
ଏବଂ ଅନ୍ୟ ଯେଉଁ କଥାଟି ଉଠେଇଛନ୍ତି, ସେକ୍ରେଟାରୀ ବନ୍ଦ ହେବା ଫଳରେ ଯେଉଁ ଅଫିସର ଆଉ ଅନ୍ୟାନ୍ୟମାନେ ସେଥିରୁ ବିଭାଗର ଅନ୍ୟାନ୍ୟ ସେକ୍ସନ ରହି ତାକୁ କମେଇ ଦିଆଯାଇଛି,
ଏହାର ଉତ୍ତରରେ ଅର୍ଥମନ୍ତ୍ରୀ ଏହାର ଏକ ଲମ୍ବା ତାଲିକା ଦେଇଥିଲେ। ଏଥିରେ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପାରିବାରିକ କମ୍ପାନୀ ଇମ୍ଫା ମଧ୍ୟ ରହିଛି। ଏହି କମ୍ପାନୀ ବିଦ୍ୟୁତ୍ ଶୁଳ୍କ ବାବଦରେ ବର୍ତ୍ତମାନ ସୁଦ୍ଧା 445.13 କୋଟି ଟଙ୍କା ବକେୟା ରହିଥିବା ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି।
ସେ ଦିଗରେ ମଧ୍ୟ ଆମେ ରଖିଛୁ ବା ଦାବିକୁ ସେଠି ମାନେ ଜିଏସଟି କାଉନସିଲ ରଖିଛୁ। ଏବଂ ଅନ୍ୟ ଯେଉଁ କଥାଟି ଉଠେଇଛନ୍ତି, ସେକ୍ରେଟାରୀ ବନ୍ଦ ହେବା ଫଳରେ ଯେଉଁ ଅଫିସର ଆଉ ଅନ୍ୟାନ୍ୟମାନେ ସେଥିରୁ ବିଭାଗର ଅନ୍ୟାନ୍ୟ ସେକ୍ସନ।
ଏହି ତାଲିକାରେ ଇମ୍ଫାର ବକେୟା ଦେୟ ସବୁଠାରୁ ଅଧିକ ଥିବା ଜଣାପଡ଼ିଛି। ଆସିଲା ଶିଶୁ ଭବନରେ ଚିକିତ୍ସିତ ହେଉଥିବା ଯୋଡ଼ାପେଟ ଦୁଇ ଶିଶୁଙ୍କର ମେଡିକାଲ ଟେଷ୍ଟ ରିପୋର୍ଟ ଉଭୟଙ୍କର ଗୋଟିଏ ହାର୍ଟ ଥିବା ରିପୋର୍ଟରୁ ଜଣାପଡ଼ିଛି। ଏହାସହ ଉଭୟଙ୍କ ଗୋଟିଏ ଲିଭର ଥିବା ମଧ୍ୟ ସ୍ପଷ୍ଟ ହୋଇଛି। ଶିଶୁ ଭବନ ଅଧୀକ୍ଷକ ସରୋଜ ଶତପଥୀ ଏନେଇ ସୂଚନା ଦେଇଛନ୍ତି। ଜନ୍ମ ପରେ ସେମାନଙ୍କ ଅବସ୍ଥା ସ୍ୱାଭାବିକ ନଥିବାରୁ ସେମାନଙ୍କୁ କଟକ ଶିଶୁ ଭବନକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଶିଶୁ ଭବନରେ ଏକ 12 ଜଣିଆ ଟିମ୍ ଗଠନ କରାଯାଇ ସେମାନଙ୍କୁ ଚିକିତ୍ସା କରାଯାଉଥିଲା ଏବଂ ପରବର୍ତ୍ତୀ ପଦକ୍ଷେପ ପାଇଁ ରିପୋର୍ଟକୁ ଅପେକ୍ଷା କରାଯାଇଥିଲା। ରିପୋର୍ଟ ଆସିବା ପରେ ଏବେ ଡାକ୍ତରଙ୍କ ପାଇଁ ଏହା ଏକ ଚ୍ୟାଲେଞ୍ଜ ହୋଇଛି।
ସ୍ପେଶାଲ ଟେଷ୍ଟ ହିସାବରେ କେତେ ଗୁଡ଼େ ଆମର କ'ଣ କ'ଣ ଡିଫେକ୍ଟ ରିଏଲି ଭିତରେ ଅଛି, ଏସବୁ ଜାଣିବା ପାଇଁ ଆମେ କରେଇଥିଲୁ।
X-ray chest, ultrasound of abdomen, whole body CT scan, echocardiography ଏସବୁ କରାହେଇଛି। ତା ଦେହରେ ହୋଲ୍ ବଡି ସିଟି ସ୍କାନ୍ରେ ଯାହା ଦେଖାଉଛି, ସେମାନଙ୍କର 2 ଜଣ ପିଲାଙ୍କ ପାଇଁ ଗୋଟେ ହାର୍ଟ ଆଉ ଗୋଟେ ଲିଭର ଅଛି। ସେମାନେ ସେଇଥିରେ ସର୍ଭାଇଭ୍ କରୁଛନ୍ତି।
ସେପଟେ ଦିଲ୍ଲୀ ଏମ୍ସରୁ ଆସିଲା ଖୁସି ଖବର, ଚାଲିଲା ଜଗା। ଯୋଡ଼ାମୁଣ୍ଡ ଅଲଗା ହେବା ପରେ ଆଜି ପ୍ରଥମ ଥର ପାଇଁ ଜଗା ଚାଲିଛି। ଏ ସମ୍ପର୍କରେ ଦିଲ୍ଲୀ ଏମ୍ସରୁ ଏକ ଭିଡିଓ ଜାରି କରାଯାଇଛି। ଭିଡିଓରେ ଧୀରେ ଧୀରେ ପାଦ ପକାଇ ଜଗା ଆଗକୁ ବଢୁଥିବା ଦେଖିବାକୁ ମିଳୁଛି। ଏହି ଭିଡିଓରୁ ଏକ ପ୍ରକାର ସ୍ପଷ୍ଟ ହେଉଛି ଯେ ଜଗା ଧୀରେ ଧୀରେ ସୁସ୍ଥ ହେବାରେ ଲାଗିଛି। ବଳିଆ ମଧ୍ୟ ଆଜି ଆଖି ଖୋଲିଛି ଏବଂ ବଳିଆ ସ୍ୱାସ୍ଥ୍ୟରେ ଧୀରେ ଧୀରେ ସୁଧାର ଆସୁଛି ବୋଲି ଏମ୍ସ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୁହାଯାଇଛି। ଏହା ପୂର୍ବରୁ ଜଗା ବଲ୍ ଖେଳିବା ସହ ନିଜ ହାତରେ ବିସ୍କୁଟ ଖାଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଅକ୍ଟୋବର 25ରେ ଦିଲ୍ଲୀ ଏମ୍ସରେ ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହୋଇଥିଲା। ଏହି ଅପରେସନଟି ବେଶ୍ ଜଟିଳ ଥିଲା, କାରଣ ଏଥିରେ ଲାଗି ରହିଥିବା ଉଭୟଙ୍କ ମୁଣ୍ଡକୁ ଅଲଗା କରାଯାଇଥିଲା। ତେବେ ଅପରେସନ ପରେ ଜଗା ବଳିଆଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ସମସ୍ତେ ବ୍ୟଗ୍ର ଥିଲେ। ଏମାନଙ୍କ ଶୁଭ ମନାସି ପୂଜାର୍ଚ୍ଚନା ମଧ୍ୟ କରିଥିଲେ। ଆଉ ଏବେ ଏମାନଙ୍କ ସୁସ୍ଥ ହେବା ଖବର ସମସ୍ତଙ୍କୁ ଆଶ୍ୱସ୍ତି କରିଛି। ଓଡ଼ିଶା ଅଲିମ୍ପିକ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ନାଁରେ ମାମଲା ରୁଜୁ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜମି ଜାଲିଆତି ସହ ବେଆଇନ ଆର୍ଥିକ କାରବାର ନେଇ ମାମଲା ରୁଜୁ ହୋଇଛି। ତାଙ୍କ ପୁଅ ଜ୍ୱାଇଁଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରିଛି ଇଡି।
ଅଡୁଆରେ ଆଶୀର୍ବାଦ, ଇଡି ସ୍କାନରରେ କ୍ରୀଡ଼ା ପ୍ରଶାସକ। ବର୍ଷ ବର୍ଷ ଧରି ଓଡ଼ିଶା ଅଲିମ୍ପିକ ଆସୋସିଏସନର ସମ୍ପାଦକ ଚୌକି ଅକ୍ତିଆର କରି ରଖିଥିବା ଆଶୀର୍ବାଦ ବେହେରାଙ୍କ ବିରୋଧରେ ମାମଲା ରୁଜୁ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡିର ସ୍କାନରରେ ରହିଛି ଅଲିମ୍ପିକ ଆସୋସିଏସନର ଜମି ଜାଲିଆତି। ଏଥିରେ ବେଆଇନ ଆର୍ଥିକ କାରବାର ନେଇ ମାମଲା ରୁଜୁ ହୋଇଛି। ଆଶୀର୍ବାଦଙ୍କ ସହ ତାଙ୍କ ପୁଅ ଏବଂ ଜ୍ୱାଇଁଙ୍କ ବିରୋଧରେ ବି ମାମଲା ରୁଜୁ କରିଛି ଇଡି। ଏଥିସହ ଆରମ୍ଭ ହୋଇଛି ତଦନ୍ତ।
ଓଡ଼ିଶା ଅଲିମ୍ପିକ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କୁ ଇଡିରୁ ଝଟକା। ମନି ଲେଣ୍ଡରିଂ ଆକ୍ଟ ବଳରେ ଆଶୀର୍ବାଦ ଏବଂ ଇନକନ୍ ଆସୋସିଏଟ୍ ବିରୁଦ୍ଧରେ ଇଡି ଆଜି ବିଧିବଦ୍ଧ ଭାବରେ ମାମଲା ରୁଜୁ କରିଛି। ମନି ଲେଣ୍ଡରିଂ ଆକ୍ଟ କହୁଛି ଏଠାରେ ବେଆଇନ ଆର୍ଥିକ କାରବାର ହୋଇଛି ଏବଂ ତାରି ବଳରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିବ ଇଡି। ଏଥିରେ ଆଶୀର୍ବାଦ ବେହେରାଙ୍କ ସହିତ ଇନକନ୍ ଆସୋସିଏଟ୍ର କର୍ତ୍ତୃପକ୍ଷ ଅର୍ଥାତ୍ ଆଶୀର୍ବାଦଙ୍କ ପୁଅ ଓ ଜ୍ୱାଇଁ ଜେରାର ସମ୍ମୁଖୀନ ହେବେ।
ଓଡ଼ିଶା ଅଲିମ୍ପିକ ଆସୋସିଏସନର ପୂର୍ବତନ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ବିରୋଧରେ ରହିଛି ସଙ୍ଗୀନ ଅଭିଯୋଗ। ବାରବାଟୀ ଷ୍ଟାଡିୟମ ପରିସରରେ ସରକାରୀ ଜମି ଜବରଦଖଲ କରିଛନ୍ତି ଆଶୀର୍ବାଦ ବେହେରା। ଏହା ମଧ୍ୟରେ ରହିଛି ବାରବାଟୀ ପ୍ୟାଲେସ ଏବଂ 23ଟି ଦୋକାନ ଘର, ଯାହାର ମାଲିକାନା ରହିଛି ଆଶୀର୍ବାଦଙ୍କ ହାତରେ। ଜମି ଜବରଦଖଲ କରି ଗଢ଼ି ଉଠିଥିବା ବାରବାଟୀ ପ୍ୟାଲେସରୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିଛନ୍ତି ଆଶୀର୍ବାଦ। ଆଶୀର୍ବାଦଙ୍କ ପୁଅ ଓ ଜ୍ୱାଇଁଙ୍କ ସଂସ୍ଥା ଇନକମ୍ ଆସୋସିଏଟ୍ସ ଏହି ଜମିକୁ ଲିଜ୍ ଆକାରରେ ନେଇ ବ୍ୟବସାୟ କରିଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଆୟ କରିଛନ୍ତି। 1991-92ରେ ତତ୍କାଳୀନ କଟକ ତହସିଲଦାର ଅବନୀକାନ୍ତ ପଟ୍ଟନାୟକ ବାରବାଟୀ ଜମି ଜାଲିଆତି କଥା ସାମ୍ନାକୁ ଆଣିଥିଲେ। ଏପରିକି ବେଆଇନ ଭାବେ ଗଢ଼ି ଉଠିଥିବା ବ୍ୟବସାୟ ପ୍ରତିଷ୍ଠାନକୁ ଉଚ୍ଛେଦ କରିବାକୁ ନିର୍ଦ୍ଦେଶ ହୋଇଥିଲା। ତେବେ ପରେ ମାମଲା ଯାଇଥିଲା ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ।
ଯେଉଁ ଦଶନ୍ଧି ଦଶନ୍ଧି ଧରି ଯେଉଁଭଳି କେଳେଙ୍କାରୀ ଚାଲିଥିଲା, ଆଜି ଇଡି ଯେଉଁ ମାମଲା ରୁଜୁ କରିଦେଲା, ଏଠୁ ସ୍ପଷ୍ଟ ହେଇଗଲା ଏବଂ କାହା ମନରେ ସନ୍ଦେହ ରହିବା ଦରକାର ନାହିଁ ଯେ ନିଶ୍ଚିତ ଭାବରେ କିଛି ନା କିଛି ହବ। ତାପରେ ଯେଉଁ ଇନକନ୍ ଆସୋସିଏଟ୍ସକୁ ଯେଉଁ ଭଳି ଚଞ୍ଚକତା କରି ଦେଲେ, ସେଠି ଆପଣ ଦେଖିବେ 2 ବର୍ଷ ଭିତରେ ସେ କୋଟି କୋଟି ଟଙ୍କା ଆଦାୟ କଲାଣି ସରକାର, କିନ୍ତୁ ଦେଖିଲା ବେଳକୁ ସେମାନେ କେତେ 20 ଲକ୍ଷ ଟଙ୍କା ଆଦାୟ କରୁଥିଲେ। 2 ବର୍ଷରେ 20 ଲକ୍ଷ ହେଲେ କୋଟି କୋଟି ଟଙ୍କା ହେଲା, କେତେ ଗୁଣ ସେ ପଇସା ହେଲା, କୋଟି କୋଟି ଟଙ୍କାର ସମ୍ପତ୍ତି। ତେଣୁ ଏଟାକୁ ଯେତେ ଲୁଚେଇଲେ ବି ଲୁଚିବ ନାହିଁ।
ତେବେ ଇଡିର ମାମଲା ରୁଜୁ ପରେ ଏନେଇ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି ଆଶୀର୍ବାଦ ବେହେରା।
ବର୍ଷ ବର୍ଷ ଧରିକିରି ଆସୋସିଏସନ ସମ୍ପାଦକ ପଦବୀରେ ରହିକିରି କେଉଁଠି ନା କେଉଁଠି ପଦବୀର ଦୁରୁପଯୋଗ କରିଛନ୍ତି ଏବଂ ବେଆଇନ ଭାବରେ ଜମି ଜବରଦଖଲ କରିଛନ୍ତି, ଯାହା କୋର୍ଟ ଠାରୁ ନେଇକରି ସିବିଆଇ ପର୍ଯ୍ୟନ୍ତ ମଧ୍ୟ ବାରମ୍ବାର ପ୍ରମାଣିତ ହୋଇଛି। ଏବେ ଇଡି ମଧ୍ୟ ତା ତଦନ୍ତ କରି ଅନେକ କଥା ସାମ୍ନାକୁ ଆଣିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହିତ ଦୀପେଶ ମହାପାତ୍ର, କନକ ନ୍ୟୁଜ୍।
ବ୍ୟାଙ୍କରେ ଗୁଳିମାଡ଼, ସିକ୍ୟୁରିଟି ଗାର୍ଡଙ୍କ ଗୁଳିରେ ଆହତ ହୋଇଛନ୍ତି ଜଣେ ବ୍ୟାଙ୍କ କର୍ମଚାରୀ। ଭୁବନେଶ୍ୱର ପୋଖରୀପୁଟ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଘଟିଛି ଏଭଳି ଅଘଟଣ। ଆହତ ବ୍ୟାଙ୍କ କର୍ମଚାରୀଙ୍କୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ କେମିତି ସିକ୍ୟୁରିଟି ଗାର୍ଡଙ୍କ ରାଇଫଲରୁ ଗୁଳି ଫୁଟିଲା ତାକୁ ନେଇ ଛାନଭିନ ଆରମ୍ଭ କରିଛି ପୁଲିସ।
ସମୟ ସକାଳ 10:10। ସ୍ଥାନ
Bhubaneswar bank of India Pokhariput. ଠିକ୍ ଏହିଭଳି ବ୍ୟାଙ୍କ ଭିତରେ ଚୌକିରେ ବସିଥିଲେ ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ କରୁଣାକର ସେଠୀ। ବ୍ୟାଙ୍କର ସୁରକ୍ଷା ପାଇଁ ହାତରେ ବନ୍ଧୁକ ଧରି ବ୍ୟାଙ୍କ ଜଗି ରହିଥିଲେ। ହେଲେ ହଠାତ୍ କରୁଣାକରଙ୍କ ଗୁଳି ଭର୍ତ୍ତି ବନ୍ଧୁକ ଗର୍ଜନ କରି ଉଠିଲା। ଗୁଳିଟି ସିଧାସଳଖ ପ୍ଲାଇବୋର୍ଡ କଣା କରି ମହିଳା କର୍ମଚାରୀଙ୍କ ଦେହରେ ବାଜିଥିଲା। ଆଉ ଘଟଣାସ୍ଥଳରେ ହିଁ ସେ ଢଳି ପଡ଼ିଥିଲେ।
ସିକ୍ୟୁରିଟି ଗାର୍ଡ ତାଙ୍କର ବନ୍ଧୁକରୁ ଗୁଳିଟା ବାହାର କଲା ବେଳକୁ ସେ ଜଷ୍ଟ କାଜୁଆଲି ବାହାର କରୁଥିଲେ, ସେଟା ସର୍ଟ ହେଇଗଲା, ଫାୟାର ହେଇଗଲା। ଫାୟାର ହେଇଗଲା ତ କାଉଣ୍ଟର ସେପଟେ ଯିଏ ମୋର IT officer Aditi Singh ଥିଲା, ତା ଗୋଡ଼ରେ ଯାଇକି ସେଇଟା ପଶିଗଲା ଗୁଳିଟା। ତ ତାକୁ ଇମିଡ଼ିଏଟଲି ଆମରି ହସ୍ପିଟାଲକୁ ରସ୍ କରିଗଲୁ, ଆମେ ନେଇଗଲୁ ତାକୁ। ବର୍ତ୍ତମାନ ବେଟର ଅଛି ସେ, ଆଉ ବୋନ୍ ଆଫେକ୍ଟେଡ୍ ହେଇନି, କିନ୍ତୁ ମସଲ୍ସରେ ଇଏ ହେଇଛି, ଫ୍ଲେସ୍ରେ ଇଏ ହେଇଛି ଆଉ।
ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ ଜଣକ କାହିଁକି ଗୁଳି ଚଳାଇଲେ, କେମିତି ତାଙ୍କ ବନ୍ଧୁକରୁ ଗୁଳି ଫୁଟିଗଲା, ପୋଲିସ ସିକ୍ୟୁରିଟି ଗାର୍ଡକୁ ଥାନାରେ ଅଟକ ରଖି ପଚରାଉଚରା କରିବା ସହ ବନ୍ଧୁକ ଜବତ କରିଛି। ତେବେ କରୁଣାକର ଗୁଳି ଭର୍ତ୍ତି କରୁଥିବା ବେଳେ ହଠାତ୍ ତାଙ୍କ ବନ୍ଧୁକରୁ ଗୁଳି ଫୁଟି ଯାଇଥିଲା। ସେ ଜାଣିଶୁଣି ଏପରି କରିନାହାନ୍ତି ବୋଲି ପୋଲିସର ତଦନ୍ତ କହୁଛି। ଅନ୍ୟପଟେ ଗୁଳିମାଡ଼ରେ ଆହତ ହୋଇଥିବା IT officer Adit ସିଂଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି।
ଯେ ମାନେ କେଉଁ ପରିସ୍ଥିତିରେ ଫାୟାର ହେଲା, ଯଦିଓ ସେ କହୁଛନ୍ତି ଆକ୍ସିଡେଣ୍ଟାଲ ଫାୟାର ବୋଲିକିରି, ତ କେଉଁ ପରିସ୍ଥିତିରେ ଆକ୍ସିଡେଣ୍ଟାଲ ଫାୟାର ହେଲା, କ'ଣ ପାଇଁ ପ୍ରିକସନ୍ ସେ ନେଇଥିଲେ କି ନାହିଁ, କ'ଣ ପ୍ରିକସନ୍ ନେବା କଥା, ସେ ବିଷୟରେ ପଚରାଉଚରା କରାହେଉଛି। ବର୍ତ୍ତମାନ ତାକୁ ଅଟକ ରଖାହେଇଛି ଆଉ ଯେଉଁ ଇଞ୍ଜୋର୍ଡ ଅଛନ୍ତି ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି।
ବ୍ୟାଙ୍କ ସୁରକ୍ଷା ପାଇଁ ଥିବା ସିକ୍ୟୁରିଟି ଗାର୍ଡଙ୍କ ସାମାନ୍ୟ ଅସାବଧାନତା ଯୋଗୁଁ ବ୍ୟାଙ୍କ କର୍ମଚାରୀ ଜଣକ ଗୁଳି ଖାଇଲେ। ସତର୍କତା ଓ ସାବଧାନ ଥିଲେ ହୁଏତ ଏଭଳି ଅଘଟଣ ଘଟିନଥାନ୍ତା। କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।